ଦର୍ଶନ କରନ୍ତୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ମୁଁ ଜଣାଉଛି ଆପଣମାନଙ୍କୁ। ତ ଆଜି କ'ଣ ବୁଲାବୁଲି ପ୍ଲାନିଂ ହେଉଛି, ମୁଁ ଦେଖିବା ପ୍ଲାନିଂ କ'ଣ ହେବ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଯେତେବେଳେ ମାନେ ମାଆଙ୍କର ମୁହଁ ଖୋଲା ହେଇନଥିଲା, ତା ପୂର୍ବରୁ ଆମେ ଯାଇକି ବୁଲିକି ଆସିଥିଲୁ ଏକ୍ସପ୍ଲାନେଡ଼ ଆଉ ରସୁଲଗଡ଼ ମଣ୍ଡପ ବୁଲିକି ପଳେଇ ଆସିଥିଲୁ। ତ ଯେହେତୁ ଆମେ ଯାଇଥିଲୁ ଷଷ୍ଠୀରେ, ଏଇନା ମାନେ ସପ୍ତମୀ ତ ମୁହଁ ଖୋଲା ହେଇଯାଇଛି, ଆଜି ଅଷ୍ଟମୀ ହେଇଗଲାଣି। ତ ଚାଲନ୍ତୁ ଆଜି ଯିବା ଭାବୁଛି ବୁଲିବା ପାଇଁ। ତ କାହିଁକିନା ଭୁବନେଶ୍ବର ବହୁତ ସାରା ଜାଗାରେ ବହୁତ ଭଲ ଭଲ ମାନେ ମଣ୍ଡପ ହେଇଛି ସବୁ, କିନ୍ତୁ ଦେଖିବାକୁ ବହୁତ ଇଚ୍ଛା। ତ ଯେହେତୁ ଛୋଟ ପିଲାଙ୍କୁ ନେଇକି ଯିବା ପାଇଁ ଭାବୁଛୁ, ଫିର୍ ବି ଯାଇକିନା ସାର୍ ମ୍ୟାଡ଼ାମ୍ ପୁଣି ଥଣ୍ଡା ହେଇଯାଇଛି। ତ ପ୍ଲାନିଂ କ'ଣ କରିବୁ ଭାବୁଛୁ। ତାପରେ କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲାଣି ଆମର, ଯେହେତୁ ନଈକୂଳିଆ, ତ ନଈକୂଳିଆ ପବନ ଯେଉଁ ଭଳିଆ ଦେଉଛି, ମୁଣ୍ଡ ଖରାପ ପବନ। ତ କ'ଣ କରିବା ଦେଖିବା। ଆଜି ଯଦି ମୁଁ ବୁଲିବାକୁ ଗଲି ତ କେଉଁଠି କେଉଁଠିକି ଯାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଫିର୍ ବି କ'ଣ ହେଉଛି ମୁଁ କହିବି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭୁବନେଶ୍ବର ତ ବହୁତ ସାରା ମଣ୍ଡପ ହେଇଛି, କିନ୍ତୁ ମାନେ ମର୍ଣ୍ଣିଂ ଟାଇମ୍ରେ ଏତେ ଭିଡ଼ ଏବେ ବି ହେଇଗଲାଣି। ତ ଆଗକୁ ଦେଖିବା କ'ଣ ହେଉଛି। ଆମେ ସେଇ ଖରାବେଳ ଟାଇମ୍ରେ ଭାବୁଛୁ ଯିବୁ ବୋଲି, କିନ୍ତୁ ଆମ ଭଳିଆ ଓପିନିଅନ୍ ସବୁ ବି ନେଉଥିବେ, କାହିଁକିନା ଖରାବେଳେ ଗଲେ କହୁଥିବେ ଫାଙ୍କା ହେଇଥିବ ବୋଲି, କିନ୍ତୁ ଫାଙ୍କା ନୁହଁ। ସେଇ ଟାଇମ୍ରେ ସମସ୍ତେ ହିଁ ବାହାରିକି ଆସନ୍ତି ବୁଲିବା ପାଇଁ। ତ ଦେଖିବା ପ୍ଲାନିଂ କ'ଣ ହେଉଛି। ଯଦି ଛୋଟ ପିଲାକୁ ନେଇକି ଏତେ ଆଡ଼େ ତ ବୁଲି ହେବନି, ଫିର୍ ବି ଯେତିକି ପାରିବୁ ଆମେ ଭୁବନେଶ୍ୱରରେ ଭାବୁଛୁ ମୁଁ ବୁଲିବି, ତ ଆପଣମାନଙ୍କୁ ବି ସେୟାର କରେଇବି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। Bye bye, love you all. ସାଙ୍ଗମାନେ, ଆମେ ଏଠି ନା ମନ ହଁ, ଏଇ ପିଲା କଥା ଷ୍ଟପ୍ ହେଇଯାଉଛନ୍ତି ଗୋଟେ ମାଡ଼ରେ। ତ ଏଠି ଆମର ଏବେ ଚାଲିଛି ଛତୁ ବଛା ହେଉଛି। ଆଜି ଛୁଟି ଅଛି, ତ ଛୁଟି ଅଛି, ତା ଭିତରେ ଆମେ ବୁଲାବୁଲି ପ୍ଲାନିଂ କରୁଛୁ, ଦେଖିବା କ'ଣ ହେଉଛି। ଏବେ ଚାଲିଛି, ଆଜି ତ ଯେହେତୁ ନନଭେଜ୍ ସଣ୍ଡେ ଅଛି, କିନ୍ତୁ ନନଭେଜ୍ ବାରେ ଆଜି ନାହିଁ, ତ ଭେଜ୍ ଉପରେ ହେଉଛି ଛତୁ ଆଣ୍ଡ ଶାଗ ତରକାରୀ, ଆଉ କ'ଣ ବିନି ପିନି କ'ଣ କଟା ହେଉଛି। ଆଉ ଓ ଯୋଉ ସାରୁ ଶାଗ ରାଇତା ସାରୁ। ତ ଏଠି ଚାଲିଛି ଆମର ମର୍ଣ୍ଣିଂର ରୋଷେଇର ପ୍ଲାନିଂ, ଲଞ୍ଚର ପ୍ଲାନିଂ। ତ ଚାଲନ୍ତୁ ଆଜି ଦିନଟାର କ'ଣ ପ୍ଲାନିଂ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। Bye, love you all, bye. ଛତୁ କେତେ ଅଛି ରେଡ଼ି ନା? 260 ନାଇଁ? ଛତୁ ରେଟ୍ ଭୁବନେଶ୍ୱରରେ ଜମାରୁ 260 ଅଛି, ଗାଁରେ କେତେ ଅଛି କେଜାଣି? ହଉ। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଟାଇମ୍ ଏବେ ହେଲା, ଆମେ 10ଟାରେ ଟାଇମ୍ କହିକି ଏବେ ବାହାରୁଛୁ, ଆସି ଗୋଟେ 2ଟା ହେଲାଣି ନାଇଁ? ହଁ, 2ଟା ହେଲାଣି। ତ ସବୁଠାରୁ ୟୁନିକ୍ ଜିନିଷ ଆଜି ଗୋଟେ ହେଇଛି, ସବୁ ଆମର ଡ୍ରେସ୍ କୋଡ଼୍ ହେଇଯାଇଛି, ବ୍ଲାକ୍ ବ୍ଲାକ୍ ବ୍ଲାକ୍। ମାନେ ସମସ୍ତେ ଆଜି ବ୍ଲାକ୍, ଫ୍ୟାମିଲି ଟୋଟାଲି ବାହାରିଛୁ ବ୍ଲାକ୍ରେ। ୱାଓ, ଯୋ ଅଙ୍କଲ ବି ଆମର ଆଇଲେ ବ୍ଲାକ୍, ସମସ୍ତେ ବ୍ଲାକ୍।
ଅଙ୍କଲ ଆଇଲେ।
ଏ ଅଙ୍କଲ ଆମର ବ୍ଲାକ୍, ଅଙ୍କଲ ଦେଖାଯାଉନାହାନ୍ତି କାଇଁ? ତ ଗାଡ଼ି କରିଛନ୍ତି ବାବୁ ନାଇଁ। ଆଜି ବ୍ଲାକ୍ ପିନ୍ଧି କେମିତି ଲାଗୁଛି କୁହ? ଡ୍ରେସ୍ କୋଡ଼୍ ଗୋଟେ ହେଇଯାଇଛି ଆମର ଦୁର୍ଗା ପୂଜା ପୁରା ଅଷ୍ଟମୀରେ ଆମେ ପୁରା ବାହାରିଛୁ ପୁରା ବ୍ଲାକ୍ ବ୍ଲାକ୍ ହେଇକି। ଆଉ ହେଲମେଟ୍, ନାଲି ହେଲମେଟ୍ କ୍ରିଷ୍ଣା ନେଇଲି, ନାଲି ହେଲମେଟ୍।
ପାଞ୍ଚଟା ହେଲମେଟ୍ ଦରକାର।
ତ ଆଜି ସବୁ ପୁରା ଚାଲନ୍ତୁ ଆଜି ଆରମ୍ଭ କରିବା। ଆଜି ତ ଲେଟ୍ରେ, ମାନେ ଫାଷ୍ଟ କହିଥିଲୁ ବେଳା ବାହାରିବୁ ବୋଲି, ହେଲାନି, କିନ୍ତୁ ଲେଟ୍ରେ ବାହାରିକି ଦେଖିବା କ'ଣ ହେଉଛି। ଇଏ ବି ଆମର ବ୍ଲାକ୍, ସବୁ ଆଜି ଫ୍ୟାମିଲି ସବୁ ବ୍ଲାକ୍, ଗୋଟେ ଡ୍ରେସ୍ କୋଡ଼୍ ହେଇଯାଇଛି। ଚାଲନ୍ତୁ କୋଉଠିକି ଯିବା ଏଇନା ଦେଖିବା, ଭିଡ଼ କୋଉ ହିସାବରେ ସେଇ ହିସାବରେ ବୁଲିବା। ଆଉ ବାବୁଙ୍କୁ ଥଣ୍ଡା ହେଇଯାଇଛି। ଏକାଥରେ ଯାଅ, ସେ କହିଲା ଏକାଥରେ ଯାଅ। ପିଲୁ ଭାଇ କୁଆଡ଼େ ଗଲେ କିରେ? ପଳେଇଲେ। ହଁ ବା, ହେଇ କହୁଛି ପିଲା ପଳେଇଲେ, ପଳେଇଲେ।
ଆଉ କୁଆଡ଼େ ପଳେଇବ ଗାଡ଼ି?
ଆମେ କହି ଗୋଟେ ଗାଡ଼ିରେ 15 ଜଣ ଯିବା, ଗୋଟାଏ ଗାଡ଼ିରେ କେତେ ଜଣ ହେଲେ? 4, 5, 6 ଜଣ। ଭାଇ ଆସୁ ବି ବ୍ଲାକ୍ ଏଣ୍ଟ୍ରି କରିକି ବାହାରିଲେ, କିନ୍ତୁ ଆଉ ଜଣେ ଆମ ଡ୍ରାଇଭର କୁଆଡ଼େ ପଳେଇଲେ, ପାନ ପାଇଁ ଯାଇଛନ୍ତି ନା। ତ ସବୁ ଏଠି ଦେଖନ୍ତୁ, black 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 black. ଆଜି ସବୁ ଦେଖ ବାହାରିବେ ଯୋଉ ଆମେ ସବୁ ବ୍ଲାକ୍ ବାହାରିବେ, ସବୁ ଡରିଯିବେ ଠାକୁର।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆମେ ବାହାରିଲୁ ସବୁ ଗାଡ଼ିରେ। ଭାଇ ତାଙ୍କର ନେଇକି ପଳେଇଲେ, ତ ଆମେ ଏଇଠି ଗୋଟେ ଗାଡ଼ିରେ ଚାରି ଜଣ ଚାଲିଲୁ। ତ ଏଇଠୁ ଆମେ ଫାଷ୍ଟ ଗୋଟେ ମେଢ଼ ଦେଖିବା, ଯେଉଁଠିକି ଆମର ମାନେ ରୁମ୍ ପାଖାପାଖି 1 କିଲୋମିଟର ଭିତରେ ପଳାଶୁଣିରେ ହେଇଛି। ତ ପଳାଶୁଣିରେ ଦେଖନ୍ତୁ ଏ ସୁନ୍ଦର ମେଢ଼ ହେଇଛି। ତ ଗାଡ଼ି ଏଇଠି ପାର୍କିଂ କରିହେବନି, କାହିଁକିନା କରିଲେ ଏଇଠି ବହୁତ ଆଗକୁ ଲେଟ୍ ହେଇଯିବ। ତ ସେଠି ଖାଲି ଆମେ ଦେଖିକି ସେମିତି ପଳେଇ ଆସିଲୁ। ତ ଏଇଠୁ ଆମେ ଡାଇରେକ୍ଟ ଏଇଠି ଏଇନା ଯିବୁ ବମିଖାଲ। ତ ବମିଖାଲରେ ବହୁତ ସୁନ୍ଦରଟେ ହେଇଛି ସେଠି, ମାଆଙ୍କ ମାନେ ମେଢ଼ ବହୁତ ସୁନ୍ଦର ହେଇଛି। ତ ସେଠୁ ଯିବା ଚାଲନ୍ତୁ। ଏଇଠି ଏଇନା ଫାଇନାଲି ଆମେ ବମିଖାଲ ପାଖରେ ପହଞ୍ଚିଗଲୁ। ତ ଦେଖନ୍ତୁ ବମିଖାଲରେ କେତେ ସୁନ୍ଦର ହେଇଛି, ମାନେ ଏତେ ସୁନ୍ଦର କରିଛନ୍ତି।
ତ ମୁଁ ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିକି। କାହିଁକିନା ଆମେ ସବୁ ପଳେଇ ଆସିଛୁ ଗୋଟେ ଟାଇମ୍ରେ। ତ ଗୋଟେ 1:30 ଖାଇ ପିଇକି ସବୁ ବାହାରି ଆସିଛୁ ବୁଲିବା ପାଇଁ, କାହିଁକିନା ଖରାବେଳ ଟାଇମ୍ ଭାବିଲୁ କାଳେ ଫାଙ୍କା ଥିବ ବୋଲି। ଫିର୍ ବି ଦେଖନ୍ତୁ କେତେ ସାରା ଭିଡ଼। ତ ଦେଖନ୍ତୁ କେତେ ସୁନ୍ଦର ମାନେ ମଣ୍ଡପଟେ ହେଇଛି, ମାନେ ମାଆଙ୍କର କେତେ ବହୁତ ସୁନ୍ଦର ଲାଗୁଛି ବାହାରୁ। ତ ଏଠି ଆମେ ମାନେ ସାମ୍ନାରେ ତ ଫଟୋ ଭିଡ଼ିଓ କରିପାରିଲୁନି। ତ ଓଭର ବ୍ରିଜ୍ ଉପରକୁ ଯାଇକି ଦେଖନ୍ତୁ, ଏ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କରିଛି। ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଦେଖିକି ମାନେ ମନ ଖୁସି ହେଇଯାଉଛି। ତ ଫାଷ୍ଟ ଆମର ରହିଲୁ ବମିଖାଲ, ଏଇଠି ଅଛି ତ ବମିଖାଲ ନା। ତ ଫାଇନାଲି ଏଠୁ ବମିଖାଲରୁ ଆମେ ଏଇନା ବାହାରିବୁ ଝାରପଡ଼ା। ତ ଏଠି ଝାରପଡ଼ା ମାନେ ଯେହେତୁ ଏଇଠି 2 କିଲୋମିଟର ଡିଷ୍ଟାନ୍ସରେ ଦୁଇ ଫାଷ୍ଟ ଝାରପଡ଼ା, କାହିଁକିନା ଝାରପଡ଼ାରେ ଆରାମସେ ସ୍ପେସ୍ ବହୁତ ଥାଏ। ତ ସେଠି ଆମେ ଟିକେ ରହିକି ଫଟୋ ଫଟୋ ଉଠେଇବୁ। ତ ସେଠିକି ଚାଲନ୍ତୁ ଏବେ ଯିବା।
ଫାଇନାଲି ଆମେ ଆସିଲୁ ଏବେ ଝାରପଡ଼ା ମଣ୍ଡପରେ, ଝାରପଡ଼ା ମଣ୍ଡପରେ ଅଛୁ।
ଅଗ୍ନୟ ସନ୍ତୋଷ ଦଦନା କ୍ରିୟତେ।
ଏଇଠି ଏ ଦର୍ଶନ ଟିକେ ଦିଅ।
ଯେଉଁମାନେ ମଣ୍ଡପକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସାଙ୍ଗରେ ଆଣିଥିବା ଛୋଟ ପିଲା,
ନା।
ଯେଉଁମାନେ ମଣ୍ଡପ ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି, ନିଜର ଭ୍ୟାନିଟି ବ୍ୟାଗ, ପର୍ସ, ଗହଣା ଗାଣ୍ଠି ଏହାର ସମସ୍ତ ଯତ୍ନ ନିଅନ୍ତୁ ଏବଂ ସୁରକ୍ଷିତ ଦର୍ଶନ କରନ୍ତୁ।
ଭିତରକୁ ଯିବା। ଆସୁନ, କଣ ହେଇଛି? ଆସ। ସେ ନେଲା ବେଳକୁ ବରମୁଣ୍ଡାରେ ଇଏ କରିବା।
ତ ଫାଇନାଲ୍ ତ ଆମେ ଆସିକି ପହଞ୍ଚି ଯାଇଛୁ ନା ଝାରପଡ଼ାରେ। ବହୁତ ଭିଡ଼ ଏବେ ବି ଏଠୁ ଲାଗି ରହିଲାଣି। ତ ଏଠି ଏବେ ଚାଲନ୍ତୁ ଭିତରକୁ ଯିବା। ତ ସବୁଠାରୁ ଏଠି ବହୁତ ସୁନ୍ଦର ଲାଗୁଛି ମୋତେ। ଭିତରକୁ ମୁଁ ପହଞ୍ଚିଲା ପରେ ମନ ଶାନ୍ତି ପୁରା ହେଇଗଲା, କାହିଁକିନା ମାନେ ବହୁତ ଭିଡ଼ ଭିତରେ ଦେଖନ୍ତୁ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ମାନେ ଉପର ଆର ଦେଖନ୍ତୁ କେତେ ସୁନ୍ଦର ହେଇଛି, ରିଏଲରେ ବହୁତ ସୁନ୍ଦର ଲାଗୁଛି। ତ ଆଜି ମା ବି ବହୁତ ବଢ଼ିଆ ଲାଗୁଛନ୍ତି। ଚାଲନ୍ତୁ ଏଇନା ଭିତରକୁ ଯିବା, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମାନେ ଏବେ 2:30 3ଟା ଭିତରେ ଏତେ ଭିଡ଼ ହେଇଛି। ତ ଚାଲନ୍ତୁ ଏବେ ଦେଖିବା ଭିତରକୁ, ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ଯିବା।
ଏଠୁ ଆମେ ବାହାରିକି ଏବେ ଆସିଲୁ ଝାରପଡ଼ାରୁ। ତାପରେ ଏଠୁ ଯିବା ଏଇନା ଦେଖିବା କୋଉଠିକି। ଭିଡ଼ ଏତିକି ବେଳୁ ଏତେ ଭିଡ଼ ହେଇଗଲା ଏଇ ଲୋକ। ତ ଲାଷ୍ଟକୁ ଅଛି ବରମୁଣ୍ଡା। ତ ଏଠୁ ବୁଲାବୁଲି ସାରିକି ଦେଖିବା କେତେ ଦୂର ଯାଇପାରୁଛୁ, ଭିଡ଼ ଦେଖିକି ଦେଖିବା। ଏତେ ଭିଡ଼ ଦେଖନ୍ତୁ, ତ ମାନେ ପୁରା ଖରାବେଳ 2ଟା ଟାଇମ୍ରେ ଏତେ ସବୁ ଭିଡ଼। ଚାଲନ୍ତୁ ଏବେ ଯିବା ଗାଡ଼ି ପାଖକୁ।
ତ ଫାଇନାଲି ଆମେ ଝାରପଡ଼ାରୁ ବାହାରିକି ଏବେ ଆସିସାରିଲୁଣୁ। ତ ଏଠି ଦେଖନ୍ତୁ, ଶହୀଦନଗର ପଟେ ଯାଉଛୁ। ତ ଶହୀଦନଗରରେ ଦେଖନ୍ତୁ କେତେ ସୁନ୍ଦର ପୁରା ହ୍ୱାଇଟ୍ର କରିଛନ୍ତି ମେଢ଼, ବହୁତ ସୁନ୍ଦର ଲାଗୁଛି ଏଠି। ତ ଏଠି ପିଲାମାନଙ୍କୁ ନେଇକି ସବୁ ମାନେ ଆରପଟକୁ ଯିବା ପସିବୁଲ୍ ହେଇପାରୁନି। ତ ସେଥିଲାଗି ମୁଁ ମେଢ଼ ସହିତ ଆଗରୁ ଟିକେ ଫଟୋ ଖାଲି କ୍ୟାପଚର୍ କରିନେଉଛି। ତ ବ୍ଲଗ୍ରେ ଯେହେତୁ ମୁଁ ଆପଣଙ୍କ ସହିତ ସେୟାର କରିବି ଭୁବନେଶ୍ବର କେଉଁ ଟାଇପ୍ର କେମିତି କ'ଣ ହେଇଛି ମେଢ଼। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଶହୀଦନଗରରେ। ତ ଏଠୁ ଆମେ ଡାଇରେକ୍ଟ ଏଇନା ବାହାରିବୁ ମାନେ ନୟାପଲ୍ଲୀ, ନୟାପଲ୍ଲୀରୁ ବରମୁଣ୍ଡା।
ଆଁ
ତ ଚାଲନ୍ତୁ ଏବେ ଦେଖିବା।
ଯା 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 ଯା, ପଳା, ଦୌଡ଼ି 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 ଦୌଡ଼ି, ଇଏ
ତ ସାର୍ ମ୍ୟାଡ଼ାମ୍ ଏଠି କେମିତି ଖେଳୁଛନ୍ତି, ପାରା ଦେଖିଲେ, ପାରା ସହିତ ଟିକେ ଖେଳୁଛନ୍ତି। ଖେଳିକି ଟିକେ ମାଇଣ୍ଡ ତାଙ୍କ ଫ୍ରେଶ୍ ହେଇଯାଉଛି। ତାପରେ ଆମେ ଏଠୁ ଯିବା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇ ସେପଟେ କେତେ ଦୌଡ଼ି ପଳା। ବାବୁ ନଗର ଉଡଉଛନ୍ତି ଏକାଥରେ, ପାରାଙ୍କୁ ସବୁ ଉଡଉଛନ୍ତି। ଏ ପଳେଇଲେ, ଆ ପଳେଇ ଆଗରୁ ପଳେଇଲେ।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଶହୀଦନଗରରୁ ଏବେ ପଳେଇ ଆସିଲୁଣୁ। ତ ଆସିଲା ପରେ ଦେଖନ୍ତୁ ଏଠି ନୟାପଲ୍ଲୀରେ କେଉଁ ଟାଇପ୍ର ମେଢ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ସବୁ ଏତେ ବହୁତ ସୁନ୍ଦର କରିଛନ୍ତି। ତ ଏଠି ଦେଖନ୍ତୁ ବହୁତ, ଆମେ ଯଦି ଖରାବେଳିଆ ଟାଇମ୍ ଅଛୁ, ତ ରୋଡ଼ରେ ଏତିକି ଜାମ୍ ଅଛି, ତ ଆମେ ଫେରିଲା ବେଳକୁ ବି ବହୁତ ଭିଡ଼ ହେଇଯାଇଥିବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ନୟାପଲ୍ଲୀରେ ଆମର ମେଢ଼ ହେଇଛି। ତ ଏଇଠୁ ଡାଇରେକ୍ଟ ଏଇଠୁ ଆମେ ପଳେଇବା ବରମୁଣ୍ଡା। ତ ବରମୁଣ୍ଡାଟା ଆରାମସେ ସେଠି ମାନେ ସେଠି ବି ବଡ଼ ଯେମିତି ଝାରପଡ଼ାର ସ୍ପେସ୍ ଅଛି, ବରମୁଣ୍ଡାରେ ସବୁଠୁ ଭୁବନେଶ୍ୱର ବଡ଼ ସ୍ପେସ୍। ତ ସେଠି ଆରାମସେ ଖେଳି ହେବ, ବୁଲି ହେବ, ମାନେ ସବୁକିଛି କରିହେବ। ତ ବରମୁଣ୍ଡାରେ ଆମେ ପହଞ୍ଚିଲା ପରେ ମେନ୍ ସବୁଠି ପ୍ରୋବ୍ଲେମ୍ ହେଉଛି ଆମର ଗାଡ଼ି ପାର୍କିଂ କରିବା। ତ ପିଲାକୁ ଯେହେତୁ ନେଇକି ଆସିଛୁ, ତ ଗାଡ଼ି ପାର୍କିଂ କରିକି ଭିତରକୁ ଯିବା ସବୁ ମଣ୍ଡପରେ ପସିବୁଲ୍ ହେଇପାରୁନି ଆମ ପାଇଁ। ତ ସେଥିଲାଗି ଆମେ ଖାଲି ବାହାରୁ କିଛି ଯେତିକି ପାରୁଛୁ ଦେଖିପାରୁଛୁ, ଯେଉଁଠି ବଡ଼ ବଡ଼ ସ୍ପେସ୍ ଦେଖିବୁ ସେଇଠି ହିଁ ରହିବୁ, ଯେମିତି ଝାରପଡ଼ାରେ ରହିଲୁ। ତ ଏବେ ଆମେ ଏଠି ଯିବୁ ଡାଇରେକ୍ଟ ବରମୁଣ୍ଡା। ତ ବରମୁଣ୍ଡାରେ ବହୁତ ବଡ଼ ସ୍ପେସ୍, ତ ଆରାମସେ ଗାଡ଼ି ଯେଉଁଠି ବି ଚାହିଁଲେ ଥୋଇପାରିବେ। ତ ପାର୍କିଂ ଏରିଆ ଯେହେତୁ ଅଛି, ଆରାମସେ ଥୋଇପାରିବେ, କାହିଁକିନା ସ୍ପେସ୍ ବଡ଼ ଥାଏ, ସେଥିଲାଗି କୌଣସି ପ୍ରୋବ୍ଲେମ୍ ହୁଏନି ପିଲାମାନଙ୍କୁ ନେଲେ। ତ ଏଇନେ ଯିବା ସେଠିକି, ଚାଲନ୍ତୁ ସେଠି ଯାଇକି ମୁଁ ଆପଣଙ୍କୁ ଦେଖୁଛି ବରମୁଣ୍ଡାର କେମିତି କ'ଣ ହେଇଛି ପୁରା ଲୁକ୍, ମଣ୍ଡପ, ମାଆଙ୍କର ମଣ୍ଡପ କେମିତି କ'ଣ ହେଇଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ବରମୁଣ୍ଡାରେ।
ଚନ୍ଦ୍ରାୟନ ରଖା ହେଇଛି।
ଆସିଗଲେ ପଡ଼ିଆରେ।
ଏ ଆଣ୍ଟି ଚନ୍ଦ୍ରାୟନ, ଆଣ୍ଟି ଚନ୍ଦ୍ରାୟନ।
ଚନ୍ଦ୍ରାନା।
ଚନ୍ଦ୍ରାୟନ 3 ରଖା ହେଇଛି।
ହଁ, ଚାଲୁନ ସିଆଡ଼େ ଆମର ପଳେଇ ଯା, ବୁଲି ପଳେଇ ଆସିବା ଆମର ଆଉ ଏକାଥରେ।
କୃଷ୍ଣା
ଆଉ ସେ ଯୋଉ ଚାଲ ସିଆଡ଼େ, ଚାଲ ଚାଲ ସିଆଡ଼େ ଚାଲ।
ଚନ୍ଦ୍ରାୟନ।
ସେ ଯୁଆଡ଼େ ଯାଉଛନ୍ତି ଗାଡ଼ି ନେଇ ଚାଲ ସିଆଡ଼େ, ଆମେ 10 ମିନିଟ୍ ପଳେଇ ଆସିବା ଆଉ କ'ଣ ଆମେ କରିବୁ।
ଚନ୍ଦ୍ରାୟନ ରଖା ହେଇଛି।
ଯୋଉଠି ଫାଙ୍କା ଥିବ ଗୋଟା ପୁରେଇ ଦିଅ।
ଦେଖିଲ କି ଚନ୍ଦ୍ରାୟନ?
ଆମେ ଆସିକି ଏବେ ବରମୁଣ୍ଡାର ମଣ୍ଡପରେ ପହଞ୍ଚି ଯାଇଛୁ। ତ ଏବେ ହେଇଛି ମାନେ 3:30 ହେଇଛି। ତ ଏବେ ଦେଖନ୍ତୁ କେତେ ସାରା ଭିଡ଼, ଆଉ କିଛି ସମୟ ପରେ ପରେ ବହୁତ ଭିଡ଼ ହେଇଯିବ। ଏବେ ଚାଲନ୍ତୁ ଭିତରକୁ ଯିବା। ତ ଏବେ ମାନେ 3:30 4ଟା ବେଳକୁ ଏତେ ଭିଡ଼ ହେଇଗଲାଣି, ଆଗକୁ ଅଛି ଆଉ ଚାଲ।
ଭାଇ ତାଙ୍କର ଡେଉଁଛନ୍ତି ବସିକି। ଆଉ ବସିବ। ହାଇ। ବାବୁନ ତାଙ୍କର ଏଠି ଖେଳୁଛନ୍ତି, ଦୁଇ ଭାଇ ସେଠି ଖେଳୁଛନ୍ତି। ବାବୁନ ତାଙ୍କର ଗାଡ଼ିରେ ବସିଲେ। ହାଇ ଗୁନୁ, ହାଇ ମୋଡ଼ି ଦେ। ଗାଡ଼ି ଚଲାଉ। କେନ୍ତା ଲାଗୁଛି? ଦେଖିଲା ଜଲଜିରା ଭଲ ଲାଗୁଛି ବି। କେନ୍ତା ଲାଗୁଛି ନୁ? କଣ ଭଲ ଲାଗୁଛି? ବାବାକୁ ଦେ, ବାବାକୁ ଛଡେଇ ଦେ ବାବା।
ଆଳୁରେ ଏଠି ଆମର କାରୁକାର୍ଯ୍ୟ ହଉଛି, ସେଠି ଛଣା ହଉଛି।
କଣ ନାଁଟା କି ଭାଇ? ଏ ନାଁଟା କଣ ଆର?
Steam potato, Steam potato ବାହାର।
steam potato.
ଆଚ୍ଛା, ସେଠି ହଉଛି ଷ୍ଟିମ୍ ପଟାଟୋ। ଆରେ ବାବା, ବାବୁନୁ ଆମର ଚେକାବାଲି ବରମୁଣ୍ଡା ଉପରେ ଦେଖନ୍ତୁ ଚଲେଇଛନ୍ତି। କଣ ଖାଉଛ ବୁନୁ? ମକା। ତ ଏଠି ଆମର ଖେଳି ଖେଳି ଆସିକି ସବୁ ଧଇଁଆ ହେଇଗଲେ ଆଉ ନୁହଁ। ସିଏ ଗୋଟେ ଆଳୁ ଚିପ୍ସ ଗୋଟା କଣ ଯୋଉ ଏ ମ୍ୟାଡ଼ାମ ଆସିକି ବୁଲାବୁଲି ଟିକେ ହେଇକି ମାନେ ଚାଟ୍ ଖିଆ ହଉଛି ନାଇଁ। ପିଲାମାନେ ସେପଟେ ସବୁ ଅଛନ୍ତି ଅଧା, ଆମେ ଏପଟେ ବସିଯାଇଛୁ। ଫାଇନାଲ ଆମେ ବୁଲି ବୁଲି ଅଳ୍ପ ଅଳ୍ପ ସବୁ ଖାଇ ଖାଇ ସବୁଥିରୁ ଚାଖି ଚାଖି ଏବେ ବସିଛୁ ଚାଉମିନରେ। ବାବୁ ତାଙ୍କର ବଇଛନ୍ତି, ତାକୁ ଟିକେ ନିଅ ନିଅ ବାବୁ।
ଏ ଖାଇଲାନି, ତାକୁ ଦେଇଦେ ଯା।
ଏ ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ତାକୁ ଟିକେ ବସା।
ଏ ଟିକେ ଅନା ସବୁ ବାବୁକୁ ଟିକେ ନେଇ 5 ଟଙ୍କା ହେବେ। ଅନା, ସିଏ ଆୟ କରୁଛି। ଶିଖାଅ। ତ ଫାଇନାଲି ଆମର ସବୁ ଭୁବନେଶ୍ୱରରେ ମଣ୍ଡପ ବୁଲା ସରିଗଲା। ତ ମାଆଙ୍କ ମଣ୍ଡପ ବହୁତ ବଢ଼ିଆ ସେ ଆଜି ମାଆଙ୍କ ବି ଦର୍ଶନ ହେଲା, ବହୁତ ସୁନ୍ଦର ସବୁଠି ଲାଗୁଥିଲେ। ତ ମୁଁ ଏଇନା ଦେଖନ୍ତୁ ସାରା ମ୍ୟାଡ଼ାମ୍ ମୋର ଶୋଇଗଲେଣି, କାହିଁକି ଏଇନା ଗୋଟାଏରୁ ଯାଇଥିଲୁ, 5ଟାରେ ଫେରିଲୁ, ଖରାବେଳ ଟାଇମ୍ରେ ସେ ଶୁଅନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। କେଉଁ ମଣ୍ଡପ ଆପଣଙ୍କୁ ବହୁତ ଭଲ ଲାଗିଲା କମେଣ୍ଟସରେ ନିହାତି ଜଣାଇବେ। I love you all.